ନିଦରୁ ଉଠିବା ବହୁତ କଷ୍ଟ, ଜାଣିଛ ନା ନାଇଁ? ବ୍ରଶ ଧରି ଚାଲିଲି ଦାନ୍ତ ଘଷିବାକୁ, କାରଣ ପଚା ରହିବାକୁ ମତେ ଜମା ଭଲ ଲାଗେନି। ଆଜି ମଟନ ଖାଇବାକୁ ବହୁତ ଇଚ୍ଛା ହେଲା, ଚାଲିଲି ମଟନ ଦୋକାନ। ସେଠି ଜିଅନ୍ତା ଖାସିକୁ ମର୍ଡର କରିକି ତା ମାଂସକୁ ବିକା ହଉଥିଲା।
मतलब वो अलग ही लेवल का बंदा था।
ପୋଷ୍ଟମର୍ଟମ ପରେ ତା ମାଂସକୁ ମୁଁ ନେଇ ଆସିଲି, କାରଣ ମୋର ବହୁତ ପଇସା। ଖାସି ମାଂସ ଖାଇବା ପାଇଁ ମା ମୁହଁରେ ହସ ଆଉଥରେ ଫୁଟିଲା। ଆଉ ଆପଣଙ୍କୁ ଖାସି ଭଲ ଲାଗେ ନା ବୁଦା, କମେଣ୍ଟରେ କହିବେ। ବେକରେ ଗାମଛା ପକେଇକି ଷ୍ଟାଇଲ ମାରିଲି, କାରଣ ଗାଧେଇତେ ଯିବି। ମା ମାଂସକୁ ହାଫ୍ ଡନ୍ କରିବା ପାଇଁ ପ୍ରେସର କୁକରରେ ଦେଇଦେଲା, କାରଣ ଗ୍ୟାସକୁ ବଞ୍ଚେଇବା ପାଇଁ। ଆମ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ସୋ କଲ୍ଡ କଣ୍ଟେଣ୍ଟ କ୍ରିଏଟର ମାନେ କୁକୁଡ଼ାର ଭେରାଇଟି ଆଇଟମ୍ ବନାଉଛନ୍ତି। ତା ମଧ୍ୟରୁ କୁକୁଡ଼ାର ପୁଞ୍ଚ କଷା ବି ଅନ୍ୟତମ। ଭାଇ, ପୁଞ୍ଚ କଷା ମାନେ କୁଛ ବି। କୁକୁଡ଼ାର ତ ପୁଞ୍ଚ କଷା ଆମେ ଦେଖିଲେ, ବାକି ମଟନର ପୁଞ୍ଚ କଷା ମୁଁ ଜମା ବି ଦେଖିନି। ତମେ ଯଦି ପାରିବ ତ ବନେଇଦବ।
अभी मजा आएगा ना भिड़ो।
ଏପଟେ ଆମର ଘରୁଆ ଖାସି ମାଂସ ବି ରେଡି ରୁଡା ହେଇକି ଥାଳିରେ ବଢ଼ା ହେଇଗଲା। ବହୁତ ଜଣ ଖାସି ମାଂସ ତ ଖାଆନ୍ତି, ବାକି ଚର୍ବି ଖାଆନ୍ତିନି। ମୁଁ ତାଙ୍କୁ ଗୋଟେ କଥା କହିବି, ମଟନର ମଜା ତମେ ଚର୍ବିରେ ହିଁ ପାଇବ, ତ ଚର୍ବିକୁ ଟାଣି ଘୁଷାରିକି ଖାଅ। ଶେଷରେ ରେଡି ହେଇକି ମାକୁ ଗେଲ କରିକି ମୁଁ ଡ୍ୟୁଟି ଗଲି।